ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ପାଖରେ ମୋର ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଉ ଏଇଟା ହେଲା କଳମ ଶାଗ ଆଣିଥିଲେ, ସକାଳୁ ଆଣିଥିଲେ ଆଜି କଳମ ଶାଗ। କଳମ ଶାଗ ଆପଣମାନେ କିଏ କିଏ ଖାଆନ୍ତି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। କଳମ ଶାଗ ତ ମୋତେ ବହୁତ ବଢ଼ିଆ ଲାଗେ, ଦରଭଜା ହେଇଥିବ କଳମ ଶାଗ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଠି ନା କରଞ୍ଜିଆରେ ତାଙ୍କର କଳମ ଶାଗ ବହୁତ କମ୍ ଖାଆନ୍ତି ଲୋକମାନେ, କୁହନ୍ତି ଅମ୍ବିରୀ ପତ୍ର ଭଳିଆ ଦେଖାଯାଏ, ସେଥିପାଇଁ ଖାଇତେ ଖୋଜନ୍ତିନି। ହେଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖ, ଶାଗ ଧୋଇ ସାରିଲା ପରେ ମୁଁ ବାସନ ବି ମାଜି ଦେଉଛି। ଆମର ଏଠି ତ 8ଟା 9ଟା ବେଳେ ପାଣି ଆସେ ବୋଲି ଆପଣମାନଙ୍କୁ ବି ଜଣେଇ ଦେଇଥିଲି। ତ ପାଣି ଆସିଲା ପରେ ମୁଁ ଏଠି ବାସନ ଗୁଡ଼ା ମାଜି ଦେଉଛି। ବାସନ ମେଞ୍ଚେ ଥିଲା, ବାସନ ମେଞ୍ଚେ ହୁଏ, ଦୁଇଟା ନୁକରେ ବି ଆମର ମେଞ୍ଚେ ହେଇଯାଏ, କାରଣ ବେଶୀ ଖାଇବା ନେଇ ହେଲେ ବି କୁଆଡ଼ୁ କେମିତି ବାହାରି ଯାଏ ବାସନ ଗୁଡ଼ା, ଏତେ ମାନେ ଅଧିକ ବାସନ ବାହାରି ପଡ଼େ। ଆଉ ବାସନ ଗୁଡ଼ା ମାଜି ଦେଉଛି। ତାପରେ ବାସନ ମାଜି ସାରିଲା ପରେ ଗାଧୁଆ ଫାଧୁଆ କରିବି। ଭାବୁଛି ଗାଧୋଇବାଟା ପରେ କରିବି, ଆଗେ ପନିପରିବା କାଟିଦେବି, ତାପରେ ଗାଧୁଆ ଫାଧୁଆ କରିବି। ଏଠି ଦେଖ, ବାସନ ମାଜି ମୁଜା ସାରିଲି। ସାରିଲା ପରେ ମୁଁ ବାସନକୁ ଆଣି ଆସୁଛି, ଆଣିକି ଉବୁଳେଇ ଦେବି, ପାଣିଟା ଟିକେ ନିଙ୍ଗଡ଼ି ଯିବ, ତାପରେ ଯାଇକିନା ବାସନ ଷ୍ଟାଣ୍ଡରେ ମୁଁ ତାକୁ ରଖିବି। ଆଉ ଏଇଠି ପନିପରିବା ବାହାରେ ନେଇଗଲି ବା ଭେଣ୍ଡି, ଆଳୁ, ବାଇଗଣ କିନା ମୁଁ ଏକାଠି କିନା ତାକୁ ସିଝେଇବି। ସିଝେଇକିନା ଛୁଙ୍କ ପକେଇବି। ରସୁଣ ପିଆଜ ତ ଦେବିନି, ଖାଲି ମା ପାଇଁ ନାଉଟା କରିବି, କାରଣ ଆମ ତରକାରୀରେ ହେଲା ଭେଣ୍ଡି ଆଉ ବାଇଗଣ ନାଇଁ, ଭେଣ୍ଡି ଆଉ ବୋଇତାଳୁ ଯେଉଁ ପଡ଼ୁଛି, ସେ ତ ଖାଇବନି, ମେଡ଼ିସିନ ଖାଉଛି, ତ ତା ପାଇଁ ନାଉଟା କରିଦେବି। ନାଉ ଆଉ ପୋଟଳ ଭଜା ତା ପାଇଁ କରିଦେବି। ଆମ ପାଇଁ ହେଲେ ଘାଣ୍ଟ ମାନେ ସେ ଏକାଠି ମିଶେଇକିନା କରିବି। ଆଉ ଏଇଟା ଦେଖ, ତା ପାଇଁ କାଟି କୁଟା ଦେଉଛି, ଖାଲି ଟିକେ କରିଦେବି ତା ପାଇଁ। ଏଇଟା ଗୁରୁବାର ହାଟରୁ ଆଣିଥିଲି, 30 ଟଙ୍କା ନା 40 ଟଙ୍କା ଏମିତି ନେଇଥିଲା ନାଉଟା। ରେଟ୍ ଆପଣମାନେ ତ ଜାଣିଛନ୍ତି ପରିବା ରେଟ୍ କେମିତି, ବହୁତ ରେଟ୍ ଅଛି। ଆଉ ଗୁରୁବାର ଦିନ ହାଟ ଯାଇଥିଲି, ହାଟରୁ ଏକା ସବୁ ଧରିକିନା ଆସିଥିଲି। ଆଉ ଏକା କାଟି ଦେଉଛି ତା ପାଇଁ ନାଉଟା। ନାଉ ସରୁ ସରୁ କିନା କାଟିଲେ ଭଲ ଲାଗେ। ଏମାନେ କହୁଥିଲେ ନାଉ ପିଠା କରିବା ବୋଲି, ତ ଶ୍ରାବଣ ମାସ ଚାଲିଛି, ନାଉ ତ ଖାଇ ହେବନି, ଖାଲି ମାଆକୁ ଦେବା ପାଇଁ ମୁଁ ସେଟା କରୁଛି। ଆଉ ଏଇଟା ଦେଖୁନ୍, ମୁଁ ଆଳୁ, ଭେଣ୍ଡି, ବାଇଗଣ ଆଉ ହେଲା କଖାରୁ, ଏଇ କଖାରୁ ମାନେ କ'ଣ ବୋଇତାଳୁ, ବୋଇତାଳୁ ସବୁ କାଟିଦେଲି। କାଟି ଦେଇକିନା ତାକୁ ଆଗେ ଆଳୁକୁ ସିଝେଇ ଦେବି। ସିଝେଇଲା ପରେ ଯାଇକି ସବୁ ବୋଇତାଳୁ ଆଉ ଭେଣ୍ଡି ତ ବହୁତ ଶୀଘ୍ର ସିଝିଯାଏ, ବାଇଗଣ ବି ସିଝିଯାଏ। ତେଣୁକରି ମୁଁ ତାକୁ ଆଗେ ଆଳୁକୁ ସିଝେଇବି, ତାପରେ ଯାଇକିନା ମୁଁ ଆଳୁ ଟିକେ ସିଝିଗଲା ପରେ ଯାଇକିନା ମୁଁ ଭେଣ୍ଡି, ବାଇଗଣ ଆଉ ବୋଇତାଳୁ ଏମିତି ପକେଇବି। ଆଉ ଦେଖୁନ୍, ମୁଁ ଆଳୁ ସିଝେଇ ଦେଉଛି। ଆଳୁ ସିଝେଇଲା ପରେ ସବୁ କଥା ପକେଇବି। ଆଉ ବିଲାତି, ବିଲାତି ଆପଣମାନେ ଜାଣିଛନ୍ତି ରେଟ୍ କେମିତି। ଆମେ ଗୋଟେ ମାନେ ତରକାରୀରେ ଗୋଟେ ପକାଉଛୁ ବିଲାତି, ବେଶୀ ବି ନେଇ ଆଣିଥିଲୁ। ମୁଁ ଆଣିଥିଲି 250 ବିଲାତି, କେତେ 25 ଟଙ୍କା ଏମିତି ଦେଇକିନା ଆଣିଥିଲି 250କୁ, ତ ଗୋଟେ ପକେଇବି। ଆଉ ଏଇଟା ମା ପାଇଁ ନାଉ ସିଝେଇ ଦେଇଥିଲି, ନାଉ ବି ତା ପାଇଁ ରେଡ଼ି ହେଇଗଲା। ଆଉ କଳମ ଶାଗ ଭାଜିବି, ଆଉ ହେଲା କ'ଣ ପୋଟଳ ଆଳୁ, ପୋଟଳ ଖାଲି ପୋଟଳ ଭାଜିବି, ଆଳୁ ନୁହେଁ। ଆଳୁ ତ ତରକାରୀରେ ପଡ଼ୁଛି, ତେଣୁକରି ଆଳୁ ପକେଇବିନି। ଆଉ ଏଇଟା ସେମାନେ ପୂଜା କରୁଛନ୍ତି ଦେଖୁନ୍। ମୁଁ ତ ପୂଜା କରେନି, ଆପଣମାନେ ଜାଣିଛନ୍ତି, ମୁଁ କେବେ ବି ପୂଜା କରେନି। ଖାଲି ଗୁରୁବାର ଦିନ ହିଁ ସାତ ସଳିତା ଦେଉଛି ସେତିକି, ଆଉ ମୁଁ ଅଲଗା ଦିନ ଆଉ ଜମାରୁ ପୂଜା କରେନି। ହଁ, ପୁନେଇ ପର୍ବ ଆସିଲା ଏଇ ଟାଇମ୍କାରେ ମୁଁ ପୂଜା କରେ। ପୁନେଇ ପର୍ବ ଯେବେ ହେଲା ସେଗାରେ ମୋତେ କୁହନ୍ତି ସେମାନେ, ତୁ ପୂଜା କର, କାରଣ ଇଶାଣରେ ଦେବାର ଅଛି ନା ଭୋଗ, ସେଥିପାଇଁ ସେମାନେ କୁହନ୍ତି ସେଇଗୁଡ଼ାରେ ତୁ ପୂଜା କରିବୁ, ଅନ୍ୟ ଟାଇମ୍କାରେ ମୁଁ କରିଦେଉଛି। ଆଉ ଠାକୁର ଘର ତ ଆମର କରିନି, ମାନେ ଟେମ୍ପୋରାରୀ ଏମିତି ରଖୁଛୁ ସେଇ ଜାଗାରେ। ଆଉ ଏଇଟା ଦେଖୁନୁ, ମୁଁ ଯେଉଁ ଛତୁଆ, ସୁଲା ଛତୁଆ ଯେଉଁ କରିଥିଲି, କିଣିକିନା ଆଣୁଥିଲି ଅଧା କିଲୋକୁ 60 ଟଙ୍କା ଦେଇକିନା। ମନେ କଲେ ନାଇଁ, କିଲେ ମୁଁ ଆଣି ଆସିଲେ ସୁଲା 80 ଟଙ୍କା ଦେଇକି କିଲୋ ଆଣି ଆସିଲେ, ତାକୁ ଛତୁଆ ବନେଇଥିଲି, ତ ପଣା କରିଦେଉଛି ତାଙ୍କ ନେଇ, ସରବତ ଟିକେ କରିଦେଉଛି। ଆଉ ସୁଲା ଛତୁଆରେ ଚିନି, ମହୁ ଆଉ ଟିକେ ଲେମ୍ବୁ ପକେଇଦେଲେ ତାର ଟେଷ୍ଟ ମାନେ ଦୁଇ ଗୁଣା ବଢ଼ିଯାଏ, ବହୁତ ସୁନ୍ଦର ଲାଗେ ଆଉ ସକାଳିଆ ପିଇବା ପାଇଁ ବଢ଼ିଆ ଲାଗେ। ଆଉ ଏଇଟା ଦେଖୁନ୍, ମୁଁ ସିଝେଇ ଦେଉଛି। ସେ ଆଳୁ ସିଝିଗଲା ପରେ ମୁଁ ତାକୁ ଭେଣ୍ଡି ଆଉ ବାଇଗଣ ଆଉ ବୋଇତାଳୁ ଏମିତି ପକେଇଦେଲି। ପକେଇଦେଲା ପରେ, ସିଝିଗଲା ପରେ ତାକୁ ଖାଲି କଳା ଜିରା ପକେଇକି ଆଉ ଲଙ୍କା ଟିକେ ପକେଇକି ଛୁଙ୍କ ଦେଇଦେବି, ସେତିକି ରେଡ଼ି ହେଇଯିବ ମୋ ତରକାରୀ। ଆଉ ଏଇଟା ମା ପାଇଁ ରେଡ଼ି କରିଛି, ତା ପାଇଁ ବି ସେମିତି କରିବି। ତା ପାଇଁ ବି ମସଲା ଦେବିନି, ଖାଲି ବେସର ଟିକେ ବଟା ଅଛି, ବେସର ବଟା ଟିକେ ଦେବି ତା ନାଉରେ। ନାଉରେ ଟିକେ ବେସର ଦେଲେ ଭଲ ଲାଗେ, ମୋତେ ତ ଭଲ ଲାଗେ, କାହାକୁ କେମିତି ଲାଗେ କେଜାଣି, ମୋତେ ବହୁତ ସୁନ୍ଦର ଲାଗେ ନାଉରେ ବେସର ବଟା ଦେଲେ। ଆଉ ରସୁଣ ପିଆଜ ତ ପଡ଼ୁନି, ଖାଲି ସେମିତି ବାଟି ଦେଇଛି, ଲଙ୍କା ଟିକେ ଦେଇକିନା ବାଟି ଦେଇଛି। ଆଉ ଏଇଟା ଦେଖୁନ୍, ତା ପାଇଁ ରେଡ଼ି କରିଦେଲି ତରକାରୀ। ତା ପାଇଁ ସେତିକି ମାନେ ନାଉ ତରକାରୀ କରିଦେଲି, ଆଉ ଆମ ପାଇଁ ସବୁ ମିଶେଇକିନା ଗୋଟେ ତରକାରୀ କରିଦେଲି। ଆଉ ଆଉ ପୋଟଳ ଭଜା ଆଉ କଳମ ଶାଗ ଭଜା, ଏତିକି ତ ରେଡ଼ି ହେଇଯିବ ଆମ ତରକାରୀ, ଭାତ, ଶାଗ ସବୁ କିଛି ରେଡ଼ି ହେଇଯିବ। ଭିଡ଼ିଓ ତ ବହୁତ ଦିନ ହେଲାନି ମୁଁ ପକେଇନି। 8 ଦିନରେ ଗୋଟେ ଭିଡ଼ିଓ ପକାଉଛି, 8 ଦିନରେ ଗୋଟେ ଭିଡ଼ିଓ ପକାଉଛି, କାରଣ ମୋତେ ଟାଇମ୍ ହିଁ ମିଳୁନି ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁ ମୁଁ କରିପାରେନି ଭିଡ଼ିଓ। ମାଆକୁ ପାଖରେ ରଖିଲା ପରେ ମାନେ ଆଉ ଟାଇମ୍ ମିଳୁନି ମୋତେ ଭିଡ଼ିଓ କରତେ। ଆଜିର ଭିଡ଼ିଓରେ ମାଆକୁ ମୁଁ ଆଣିନି ପାଖକୁ, ଭିଡ଼ିଓକୁ ଆଣିନି, କ୍ୟାମେରା ସାମ୍ନାକୁ ଆଣିନି ତାକୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି, ଭଲ ଲାଗିଛି କି ନ ଲାଗିଛି ନିହାତି ଜଣେଇବେ। ଆଉ ଆପଣମାନଙ୍କର ଭିଡ଼ିଓ ବି ମୁଁ ଦେଖୁଛି, ଦେଖିଲା ପରେ ବି ମୁଁ କମେଣ୍ଟ ଦେଉନି, କାରଣ ମୋତେ ଟାଇମ୍ ମିଳୁନି। ସେ ଯାହା ଯେମିତି ଯେତେବେଳେ ମାଆକୁ ଖୁଆଇଲା ଟାଇମ୍ରେ ଏମିତି ଦେଖୁଛି ଭିଡ଼ିଓଟା। ରହିଲି, ବାଇ ବାଇ।